ନମସ୍କାର। ଆଜି ଉତ୍କଳ ଦିବସ ଉପଲକ୍ଷେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ ନଜର ପକାଇବା ଆଜିର 30ଟି ବଡ଼ ବଡ଼ ଖବର ଉପରେ। ନମ୍ବର 1, ଓଡ଼ିଶାରେ ଚତୁର୍ଥ ଭାଇରସ ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ ଜଣେ ଭାଇରସ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ 29 ବର୍ଷୀୟ ଯୁବକ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟର ଭାଇରସ ରୋଗୀଙ୍କ ସଂଖ୍ୟା 4ରେ ପହଞ୍ଚିଛି। ନୂଆ ରୋଗୀ ଚିହ୍ନଟ ହେବା ପରେ ସେ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ତାହା ଜାଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଚତୁର୍ଥ ଭାଇରସ ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସିନ୍ଦା ଥିବା ସୂଚନା ମିଳିଛି। ଆକ୍ରାନ୍ତ ଯୁବକ ଜଣକ ଦୁବାଇରୁ ଫେରିଥିବା ବେଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 2, ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ, ପଲ୍ୟୁସନ ସାର୍ଟିଫିକେଟର ବୈଧତା ଅବଧି। ଲକଡାଉନକୁ ଦୃଷ୍ଟିରେ ରଖି ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ ଏବଂ ଗାଡ଼ିର ପରମିଟ୍ ଆଦିର ନବୀକରଣ କରାଇବାର ଅବଧିକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଜୁନ୍ 30 ତାରିଖ ଯାଏ ବୃଦ୍ଧି କରିଥିବା ବେଳେ ରାଜ୍ୟ ସରକାର ଲର୍ଣ୍ଣିଂ ଲାଇସେନ୍ସ ଓ ପ୍ରଦୂଷଣ ସାର୍ଟିଫିକେଟର ବୈଧତାକୁ ମଧ୍ୟ ଜୁନ୍ 30 ତାରିଖ ଯାଏ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଲେଖା ଅଛି, କେନ୍ଦ୍ର ସରକାର ଫିଟନେସ୍, ପଞ୍ଜୀକରଣ, ପରମିଟ୍ ଓ ଡିଏଲ୍ ଆଦିର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଯଦିଓ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଲ୍ଲେଖ କରାଯାଇ ନାହିଁ, ତଥାପି ଆମେ ଓଡ଼ିଶାରେ ଲର୍ଣ୍ଣିଂ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛୁ। ନମ୍ବର 3, ନିଜାମୁଦ୍ଦିନ ଫେରିଥିବା ତିନି ଓଡ଼ିଆ ଏବେ କ୍ୱାରେଣ୍ଟାଇନରେ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଓଡ଼ିଶାରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ ଭିତରୁ ତିନି ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ହସ୍ପିଟାଲ କ୍ୱାରେଣ୍ଟାଇନରେ ରଖାଯାଇଛି। ଏପରିକି ସେମାନଙ୍କର ପରିବାରବର୍ଗକୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ତେବେ ଅନ୍ୟମାନଙ୍କର ସନ୍ଧାନ ନେବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଆଜି ଏନେଇ ସୂଚନା ଦେଇଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସ୍ଥିତି ନେଇ ସୁବ୍ରତ ବାଗଚି କହିଛନ୍ତି କି ଏଯାଏ 473ଟି ସାମ୍ପଲ ଟେଷ୍ଟ ହେଇଛି। ପଜିଟିଭ 3ରେ ସୀମିତ ଅଛି। ମୋଟ 57 ଜଣ କରୋନା ସନ୍ଦିଗ୍ଧ ଏବେ ଆଇସୋଲେସନରେ ଅଛନ୍ତି। ଲକଡାଉନ ଉଲ୍ଲଂଘନ ସମ୍ପର୍କରେ ରୋଚକ ତଥ୍ୟ ଦେଲେ ବାଗଚି। ସେ କହିଛନ୍ତି କି ମାର୍ଚ୍ଚ 15ରେ ପ୍ରଥମ, 19ରେ ଦ୍ୱିତୀୟ, 26 ତାରିଖରେ ତୃତୀୟ ପଜିଟିଭ କରୋନା ଚିହ୍ନଟ ହୋଇଛନ୍ତି। ସେଦିନଠାରୁ ଆଉ କେହି ପଜିଟିଭ ନ ଆସିବାର କାରଣ ହେଉଛି ଲୋକଙ୍କ ସଚେତନତା। ଓଡ଼ିଶା ଲୋକଙ୍କ ସଚେତନତା ଓ ସହଯୋଗ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 3ରେ ରହିଛି। ନମ୍ବର 4, କରୋନାକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କର ଏବେ ମିଳିବ 30% ଦରମା। କରୋନା ଭାଇରସ ପାଇଁ ରାଜ୍ୟ ସରକାର ଆଜି ବଡ଼ ନିଷ୍ପତ୍ତି ନେବେ ବୋଲି ଜଣାଯାଇଛି। ନେତା ଓ ଅଧିକାରୀଙ୍କ ଦରମାକୁ ନେଇ ଏହା ଏକ ବଡ଼ ନିଷ୍ପତ୍ତି। କରୋନା ସ୍ଥିତିର ଅର୍ଥନୀତିକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ହୋଇଥିବା ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକମାନେ ଏବେ 30% ଦରମା ପାଇବେ। ଏମାନଙ୍କୁ ବାକି 70% ଦରମା ପରେ ମିଳିବ। ସେହିପରି ରାଜ୍ୟ ସରକାରଙ୍କର ସମସ୍ତ ନିଗମ ଅଧ୍ୟକ୍ଷ ଓ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷେତ୍ରରେ ମଧ୍ୟ ଉପରୋକ୍ତ ନିୟମ ଲାଗୁ ହେବ। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କ ଦରମା ମଧ୍ୟ ଠିକ୍ ସମୟରେ ମିଳିବ ନାହିଁ। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ଙ୍କ ଏବେ 50% ଦରମା ମିଳିବ। ବାକି 50% ଦରମା ପରେ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 5, ଆମ୍ବୁଲାନ୍ସର ଅବ୍ୟବହାର କଲେ ବନ୍ଧା ହେବେ ଡ୍ରାଇଭର। ଆମ୍ବୁଲାନ୍ସର ଅବ୍ୟବହାରକୁ ରୋକିବା ଲାଗି ରାଜ୍ୟ ସରକାରଙ୍କର କଠୋର ପଦକ୍ଷେପ ନେଇଛନ୍ତି। ଆମ୍ବୁଲାନ୍ସରେ ଯାତ୍ରୀ ପରିବହନ ଲାଗି ବ୍ୟବହାର କରୁଥିବା ଜଣାପଡ଼ିଲେ ଡ୍ରାଇଭରକୁ ଗିରଫ କରାଯିବ ଓ ଗାଡ଼ି ବାଜ୍ୟାପ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ ରାଜ୍ୟର କେତେକ ସ୍ଥାନରେ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରାଯାଇଛି ବୋଲି ଖବର ଆସିଛି। ଲକଡାଉନ ସମୟରେ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ବୁହାଯାଉଥିବା ସୂଚନା ମିଳିଛି। ତେବେ ତାଲାବନ୍ଦ ବେଳେ ଏଭଳି କାମ ଆଦୌ କ୍ଷମଣୀୟ ନୁହଁ। ଆଗାମୀ ଦିନରେ ଯଦି ଆମ୍ବୁଲାନ୍ସର କେହି ଅବ୍ୟବହାର କରନ୍ତି, ତେବେ ଡ୍ରାଇଭର ସମେତ ମାଲିକଙ୍କୁ ଗିରଫ କରାଯିବ। ଏହା ସହ ସଙ୍ଗେ ସଙ୍ଗେ ଉକ୍ତ ଆମ୍ବୁଲାନ୍ସକୁ ବାଜ୍ୟାପ୍ତ କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏକଥା ସୁବ୍ରତ ବାଗଚି କହିଛନ୍ତି। ନମ୍ବର 6, ଆଜିଠାରୁ 10ଟି ବ୍ୟାଙ୍କ ମିଶି ଚାରୋଟି ବ୍ୟାଙ୍କରେ ପରିଣତ ହେବ। ଆଜିଠାରୁ ବା ଏପ୍ରିଲ 1ରୁ 10ଟି ବ୍ୟାଙ୍କର ମିଶ୍ରଣ ପରେ ଏଗୁଡ଼ିକ ଚାରୋଟି ବ୍ୟାଙ୍କରେ ପରିଣତ ହେବ। ଏହା ସହିତ ଭାରତର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ସଂଖ୍ୟା 2017ରେ 27ରୁ 12କୁ ହ୍ରାସ ପାଇବ। ଏହି ବ୍ୟାଙ୍କଗୁଡ଼ିକ 55,250 କୋଟି ଟଙ୍କା ଦିଆଯିବ।
ଏଥିମଧ୍ୟରୁ କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 16,000 କୋଟି ପାଇବେ। କେଉଁ ବ୍ୟାଙ୍କଗୁଡ଼ିକର ମିଶ୍ରଣ ହେବ ଏବଂ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହାର ସବିଶେଷଣ ତଥ୍ୟ ଜାଣନ୍ତୁ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଏବଂ United bank of India Punjab national bank ସହିତ ମିଶ୍ରଣ ହେବ। ସିଣ୍ଡିକେଟ୍ ବ୍ୟାଙ୍କ ସହିତ କାନାଡା ବ୍ୟାଙ୍କର ମିଶ୍ରଣ ହେବ। Union bank of India, Andhra bank ଏବଂ କର୍ପୋରେସନ ବ୍ୟାଙ୍କ ଗୋଟିଏ ବ୍ୟାଙ୍କ ଗଠନ କରିବେ। ଇଣ୍ଡିଆନ ବ୍ୟାଙ୍କ ଏବଂ ଆହ୍ଲାବାଦ ବ୍ୟାଙ୍କର ମିଶ୍ରଣ ହେବ। ବ୍ୟାଙ୍କ ମିଶ୍ରଣ ପରେ ଆପଣ ଏକ ନୂଆ ଆକାଉଣ୍ଟ ନମ୍ବର ଏବଂ ଗ୍ରାହକ ଆଇଡି ପାଇପାରିବେ। ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ପ୍ରଦାନ କଲେ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ। ବର୍ତ୍ତମାନ ସାରା ଦେଶରେ କରୋନା ଭଳି ମହାମାରୀ ସହ ଲଢ଼େଇ କରୁଛି। କରୋନା ଆକ୍ରାନ୍ତକୁ ଠିକ୍ ସମୟରେ ଚିକିତ୍ସା ଓ ସାହାଯ୍ୟ ଯୋଗାଇବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମକ ଏକ ଟ୍ରଷ୍ଟ ସ୍ଥାପନ କରିଥିବା ବେଳେ ଅନେକ ଧନୀ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଅନେକ ସାଧାରଣ ଲୋକ ରିଲିଫ ଫଣ୍ଡକୁ ଦାନ କରୁଥିବା ଦେଖାଯାଉଛି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ ମଧ୍ୟ କରୋନା ଭାଇରସ ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ଦେଇଥିବା ଜଣାପଡ଼ିଛି। ସେ ନିଜ ବ୍ୟକ୍ତିଗତ ସଞ୍ଚୟରୁ 25,000 ଟଙ୍କା ପିଏମ୍ କେୟାର୍ସ ଫଣ୍ଡକୁ ଦେଇଛନ୍ତି, ଯାହା ଭାରତର କୋଭିଡ-19 ଦ୍ୱାରା ପ୍ରଭାବିତ ଲକ୍ଷ ଲକ୍ଷ ଲୋକଙ୍କୁ ରିଲିଫ ଯୋଗାଇବା କାମରେ ଲଗାଯିବ। ନମ୍ବର 8, ଦିନକୁ 7 ଘଣ୍ଟା ରସଗୋଲା ଦୋକାନୀ ଖୋଲିବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ମିଠା ଖାଇବାକୁ ଭଲ ପାଉଥିବା ବଙ୍ଗଳାବାସୀଙ୍କ ପାଇଁ ମମତା ସରକାରଙ୍କର ସୋମବାର ସନ୍ଧ୍ୟାରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ପ୍ରତିଦିନ 4 ଘଣ୍ଟା ମିଠା ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ମଙ୍ଗଳବାରଠାରୁ ରାଜ୍ୟରେ ମଧ୍ୟାହ୍ନ 12ଟା ଠାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲାଯିବାକୁ ଅନୁମତି ଦିଆଯାଇଛି। ସୋମବାର ବିଳମ୍ବିତ ରାତ୍ରିରେ ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ମିଠା ଦୋକାନୀଗୁଡ଼ିକ କିଛି ସର୍ତ୍ତ ରହିଛି। ସର୍ତ୍ତ ମୁତାବକ ଏହି ସମୟ ମଧ୍ୟରେ ଦୁଇରୁ ଅଧିକ କର୍ମଚାରୀ ମିଠା ଦୋକାନରେ ରହିବେ ନାହିଁ। ସେହିପରି ସାମାଜିକ ଦୂରତା ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବାକୁ କୁହାଯାଇଛି। ନମ୍ବର 9ରେ ଗାଡ଼ି ଅବ୍ୟବହାର କଲେ ପାସ୍ ସିଜ୍ ହେବ। କରୋନା ପାଇଁ ଲକଡାଉନ ଘୋଷଣା ପରେ ରାଜଧାନୀରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା। କେତେକ ଗାଡ଼ି ଚାଳକ ଅନାବଶ୍ୟକ ଭାବେ ବିଭିନ୍ନ ପ୍ରକାରର ବାହାନା ଦେଖାଇ ଭୁବନେଶ୍ୱରରେ ବୁଲୁଥିଲେ। ଅନେକ ଯାନବାହନର ଭିଡ଼ ଦେଖିବା ପାଇଁ ମଧ୍ୟ ମିଳିଥିଲା। ଫଳରେ ପୁଲିସ ଏହା ପାଇଁ ଏକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ଲକ୍ଷ୍ୟ କରି ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ପାସ୍ ବ୍ୟବହାର କରାଯାଇଛି। ଏହି ତାଲିକାରେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କିଛି ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତି ଅଛନ୍ତି। ହେଲେ ଏବେ ଗାଡ଼ି ପାସ୍ ଅବ୍ୟବହାର କଲେ ପାସ୍ ସିଜ୍ ହେବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ମୁଖ୍ୟତଃ ହସ୍ପିଟାଲ, ମିଡିଆ, ବ୍ୟାଙ୍କ କର୍ମଚାରୀଙ୍କୁ ପାସ୍ ମିଳିଛି। ଘରୁ ଅଫିସ ଯିବା ପାଇଁ ଗାଡ଼ି ପାସ୍ ଇସ୍ୟୁ ହୋଇଛି। ହେଲେ କିଛି ବ୍ୟକ୍ତି ପାସ୍କୁ ଅବ୍ୟବହାର କରି ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏପରି ନ କରିବା ପାଇଁ ପୋଲିସ କମିଶନରଙ୍କ ପରାମର୍ଶ ଦେଇଛନ୍ତି। ନମ୍ବର 10ରେ ରନ୍ଧନ ଗ୍ୟାସ ବିତରଣକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସହାୟତା। କୌଣସି ରନ୍ଧନ ଗ୍ୟାସ ବିତରଣକାରୀଙ୍କର ମୃତ୍ୟୁ ହେଲେ ମିଳିବ ସହାୟତା। ମହାମାରୀରେ ଆକ୍ରାନ୍ତ ହୋଇ କୌଣସି ବିତରଣକାରୀଙ୍କର ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଇଣ୍ଡିଆନ ଅଏଲ, ବିପିସିଏଲ୍, ଏଚପିଏଲ୍ କମ୍ପାନୀ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ସୋରୁମ କର୍ମଚାରୀ, ଗୋଦାମ କର୍ମଚାରୀ, ମେକାନିକ, ଡେଲିଭରି ବୟଙ୍କ କ୍ଷେତ୍ରରେ ଏହି ଆର୍ଥିକ ସହାୟତା ଦେବେ ବୋଲି ସବୁ କମ୍ପାନୀଗୁଡ଼ିକ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 10ରେ ଜିଓ ଫୋନ୍ ଗ୍ରାହକଙ୍କୁ 10 ମିନିଟ୍ ମାଗଣା ଟକ୍ ଟାଇମ୍ ଏବଂ 100 ମାଗଣା ଏସ୍ଏମ୍ଏସ୍। କରୋନା ସଂକ୍ରମଣ ପରିପ୍ରେକ୍ଷ୍ୟ ଜାରି ହୋଇଥିବା ଦେଶବ୍ୟାପୀ ଲକଡାଉନ ଦୃଷ୍ଟିକୁ ରଖି ରିଲାଏନ୍ସ ଜିଓ ପକ୍ଷରୁ ସମସ୍ତ ଜିଓ ଫୋନ୍ ଗ୍ରାହକଙ୍କୁ ଏପ୍ରିଲ 17 ଯାଏ 100 ମିନିଟ୍ ମାଗଣା ଟକ୍ ଟାଇମ୍ ଏବଂ 100 ମାଗଣା ଏସ୍ଏମ୍ଏସ୍ ଦେବାର ଘୋଷଣା କରାଯାଇଛି। ବର୍ତ୍ତମାନ ଲକଡାଉନ ସମୟରେ ସମସ୍ୟାରେ ସମ୍ମୁଖୀନ ହେଉଥିବା ଲୋକଙ୍କ ପାଇଁ ପ୍ରତିଯୋଗୀ କମ୍ପାନୀମାନଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧାଠାରୁ ଏହା 10 ଗୁଣ ଅଧିକ ରହିଛି। ଏଥିସହିତ ଏହି ଲକଡାଉନ ସମୟରେ ଦୋକାନଗୁଡ଼ିକରେ ରିଚାର୍ଜ କରିବାର ସକ୍ଷମ ନ ହେବା କାରଣରୁ ଜିଓ ପକ୍ଷରୁ ଜିଓ ପ୍ରିପେଡ୍ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏହି ପ୍ଲାନ୍ର ବୈଧତା ବା ଭାଲିଡିଟି ସରିବା ପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ ବୋଲି ଘୋଷଣା କରାଯାଇଛି। କମ୍ପାନୀ ପକ୍ଷରୁ ଏହି ଟ୍ୱିଟ୍ ମାଧ୍ୟମରେ ଏଥିନେଇ ସୂଚନା ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30ଟି ବଡ଼ ବଡ଼ ନ୍ୟୁଜ୍ ଖବର। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।